ଏ ତ ମୋ ଖୁସିର ଲୁହ। ଯଦି ଆଜି ତୋ ବାବା ବଞ୍ଚିଥାନ୍ତେ ନା, ସେ ଆଜି ତୋତେ ଏ ବେଶ ପୋଷାକରେ ଦେଖି ବହୁତ ଖୁସି ହେଇଥାନ୍ତେ, କାହିଁକି ନା ତାଙ୍କର ବି ଇଚ୍ଛା ଥିଲା ତାଙ୍କ ପୁଅ ଜଣେ ଆର୍ମିରେ ଯାଉ ବୋଲି। ଛାଡ଼, ତୋ ବାବା ତ ନାହାନ୍ତି, ତୋ ମା ଅଛି ତୋ ପାଖରେ। ହଉ, ତୋ ଟ୍ରେନ୍ ଟାଇମ୍ ହେଲାଣି, ତୁ ଶୀଘ୍ର ଯା। ଶୁଣ, ନିଜ ଦେହର ଯତ୍ନ ନବୁ, ଠିକ ଟାଇମରେ ଖିଆପିଆ କରୁଥିବୁ, ଆଉ ଏ ମା ପାଖକୁ ମଝିରେ ମଝିରେ ଦେଖି ଚିଠିଟିଏ ପଠଉ। ଯା, ତୋ ଟ୍ରେନ୍ ଟାଇମ୍ ହେଲାଣି।
ଶୁକ୍ରିୟା ଜେନା।
2 ମାସ ବିତିଗଲା, ପୁଅଟାର ଚିଠିଟିଏ ଆସିଲାନି। ମନଟା ଭାରି ଗୁଡ଼େଇ ପୁଡ଼େଇ ହେଉଛି। ଯାଉଛି, ରାମୁକୁ କହିବି ଟିକେ ଚିଠିଟିଏ ଲେଖିଦବ। ହଁ, ଯାଉଛି। ଆପଣ ଆଜ୍ଞା, ଆପଣ ଆଦିତ୍ୟ ସେନାପତିଙ୍କ ମା କହୁଛନ୍ତି? ହଁ, ମୁଁ ଆଦିତ୍ୟର ମା କହୁଛି। ମୋ ପୁଅର ଚିଠି ଆସିଛି।
ଏଇ।
କ୍ଷମା କରିବେ ଆଜ୍ଞା, ଆପଣଙ୍କ ପୁଅ ଏ ଦେଶ ପାଇଁ ଜୀବନ ଦେଇଛନ୍ତି। ଆପଣଙ୍କ ପୁଅର ବଳିଦାନ ଘଟିଯାଇଛି, ଦେହାନ୍ତ ଘଟିଯାଇଛି। ହରେଇ ଦେଲି ନା ଆଜି ମୋ ପୁଅକୁ? ଯାହାକୁ ଡରୁଥିଲି ଆଜି ହରେଇ ଦେଲି ନା? କାହିଁକି ମୁଁ ସେ ଯୁଦ୍ଧ କ୍ଷେତ୍ରକୁ ପଠଉଥିଲି ମୋ ପୁଅକୁ? କାହିଁକି ହରେଇ ଦେଲି ଆଜି ମୋ ପୁଅକୁ? ହେଲେ ନା, ମୁଁ ଥାଉ ମୋ ପୁଅର କିଛି ବି ହବନି। ନା, ଏମିତି ହେଇପାରିବନି। ନା, ଏମିତି ହେଇପାରିବନି। ଆରେ, ତୁ କାନ୍ଦୁଛୁ? ଆରେ, ତୋ ପୁଅ କୋଉ ଆକ୍ସିଡେଣ୍ଟରେ ମରିନି କି ବିଷ ଖାଇକି ମରିନି। ତୋ ପୁଅ ତ ଏ ଦେଶ ପାଇଁ ସ୍ୱଇଚ୍ଛାରେ ବଳିଦାନ ଦେଇଛି। ତୁ କାନ୍ଦୁଛୁ? ନା, ମୁଁ କାନ୍ଦିବିନି। ମୁଁ ତ ଗର୍ବ ଅନୁଭବ କରିବି, କାହିଁକି ନା ମୁଁ ଗୋଟେ ଶହୀଦ ଯବାନର ସ୍ତ୍ରୀ ଥିଲି, ଆଉ ଆଜି ଗୋଟେ ଶହୀଦ ଯବାନର ମା ହେଇଛି। କାନ୍ଦିବିନି, ମୁଁ ଜମା ବି କାନ୍ଦିବିନି, କାହିଁକି ନା ମୋ ପରି ଅନେକ ନାରୀ କାହାର ବାପା ଆଉ କାହାର ଭାଇ ଏମିତି ବହୁତ କିଛି ହରେଇଛନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ମୋ ପରି ହରେଇଥିବା ପରିବାରକୁ କ୍ଷତି ତ ଆପଣମାନେ ପୂରା କରିପାରିବେ ନାହିଁ, ହେଲେ ଆପଣମାନଙ୍କ ମନରେ ଥିବା ଭଲ ପାଇବା ଓ ସମ୍ମାନକୁ ଏ ଦେଶ ପ୍ରତି, ଆମ ପ୍ରତି କାଣିଚେ ବି ଊଣା କରିବେ ନାହିଁ। ମୁଁ ଏଇ ମାଟି ମାର ମାଟିକୁ ମଥାରେ ଲଗେଇ କହୁଛି, ଯଦି ମତେ କେବେ ମୋ ପୁଅ ଆଉ ମୋ ସ୍ୱାମୀଙ୍କ ପରି ଏ ଦେଶ ପାଇଁ ଜୀବନ ଦେବାକୁ ପଡେ, ମୁଁ ତାହେଲେ ଗୋଟେ ପାଦ ବି ପଛେଇବିନି। ଭାରତ।